योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्। यस्य स्मरणमात्रेण जन्म संसारबन्धनात् विमुच्यते नमस्तस्मै विष्णवे प्रभविष्णवे। नमः समस्तभूतानाम् आदिभूताय भूभृते अनेकरूपरूपाय विष्णवे प्रभविष्णवे। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि। जगत्पतिशुराचार्यो जगद्व्यापी जितेन्द्रियः महामूर्तिर्विश्वमूर्तिर्महाबुद्धिपराक्रमः सर्वबीजार्थचारी च द्रष्टा वेदपति सदा सर्वजीवस्य जीवश्च गोपतिर्मरुतां पतिः मनोबुद्धिरहङ्कार कामादिक्रोधनाशनः। कामदेव कामपाल कामाङ्ग कामवल्लभः।
ମଙ୍ଗଳାଙ୍କର ପାଖରେ ପହଞ୍ଚିଛନ୍ତି। ସୁନ୍ଦର ଭାବରେ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କୁ ପ୍ରାତକାଳରୁ ମଧ୍ୟ ଦେବୀ ବେଶ ହେଲେଣି, ଯାହାକି ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ସୁନ୍ଦର ଭାବରେ, ଯେହେତୁ ଆଜି ଷୋଳ ପୂଜା ଆରମ୍ଭ, ଏଟା ଭବ୍ୟ ବେଶରେ ମା ହେଉଛନ୍ତି। ଅତୀବ ଚମତ୍କାର ସ୍ୱରୂପ, ମାଙ୍କର ମୁଖମଣ୍ଡଳ ମଧ୍ୟ ଭାରି ଉଜ୍ଜଳ। କାରଣ ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଆପଣମାନେ ମା ଦେବୀ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। ଆଜି ପୁଣି ଷୋଳ ପୂଜା ଆରମ୍ଭ, ସହସ୍ର କୁମ୍ଭାଭିଷେକ। ବଡ଼ ସୁନ୍ଦର ଭାବରେ ମାଙ୍କର ମୁଖମଣ୍ଡଳ ଅତୀବ ଚମତ୍କାରପୂର୍ଣ୍ଣ ଦୃଶ୍ୟ ହେଉଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ମା, ସେଇ ମାଙ୍କର ପାଦ ପଦ୍ମରେ ଆମେ ପ୍ରାତକାଳରୁ ସମର୍ପଣ ଭାବରେ ପ୍ରଣାମଟିଏ କରିବା। ଆପଣମାନେ ଯିଏ ଯେଉଁଠି ଅଛନ୍ତି ଦେବୀଙ୍କର ପାଦ ପଦ୍ମରେ ପ୍ରଣାମଟିଏ ମଧ୍ୟ କରନ୍ତୁ, କାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଏଇ ପବିତ୍ର ବିଶେଷ ଭାବରେ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ଯିଏକି ସମସ୍ତ ପ୍ରକାରର ଦୁଃଖ କଷ୍ଟକୁ ନିବାରଣ କରିଥାନ୍ତି ମା। ତେଣୁ ସେଇ ମାଙ୍କର ଉପାସନା, ମାଙ୍କର ପୂଜା ବିଶେଷତଃ ଆପଣମାନେ ଦେଖୁଛନ୍ତି ଭଗବତୀ ଦେବୀ ମା, କାରଣ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନ। ଦେବୀ ଭଗବତୀ ବଡ଼ ସୁନ୍ଦର ଭାବରେ ମା
ଅଭୟ ପାଦ ତଳକୁ। ପ୍ରଭୁ, ସେ ସମୟରେ ତମେ ଯେମିତି ମତେ ଦେଖା ଦଉଥିବ, ମୋର ତମ କଥା ମନେ ପଡୁଥିବ, କାରଣ ସେତେବେଳେ ଆଉ କାହାକୁ ସେ ଚିହ୍ନି ପାରୁନଥିବ। ଏ ଲୋକ ଯାଇ ପଚାରନ୍ତି, ମତେ ଚିହ୍ନି ପାରୁଛ, ମୁଁ କିଏ? ଗୋଟେ ଗୋଟେ ଲୋକ ପଡ଼ିଥିବେ ଦେଖିବ, ତାଙ୍କ ପାଖକୁ ଯିବେ, ଦେଖୁନ ସେ ଆସିଛନ୍ତି। ସେ ଯେତେବେଳେ ଯିଏ ଆସିଥିବେ ତାଙ୍କୁ ଦେଖିବା ପାଇଁ କହନ୍ତି, ମତେ ଚିହ୍ନି ପାରୁଛ, ମୁଁ କିଏ? ଟିକେ ହାତ ହଲଉଥିବେ କି ନହେଲେ କଣ ହଉଥିବ, ନହେଲେ କହିପାରୁନଥିବେ, ଜୁଳୁ ଜୁଳୁ କରି ଚାହିଁଥିବେ, ଖାଲି ଚାହିଁଥିବେ ସେମିତି, ପେସେଣ୍ଟ ସେମିତି ଚାହିଁଥିବ। କିନ୍ତୁ ସେଇ ସମୟକୁ ସନ୍ଥ ବଳରାମ ଦାସ କଥା କହିଛନ୍ତି ଯେ ଯେତେ କେତେ ବିଦ୍ୱାନ ମାନେ କେତେ ଜ୍ଞାନ ତାଙ୍କର, କୋଉ ସମୟର କଥା ସେ ଚିନ୍ତା କରି ଲେଖିଛନ୍ତି। ହଲିବ ନାହିଁ ଓଷ୍ଠ କଣ୍ଠ ଜୀବ, ସେ ଚାହୁଁଥିବ କିଛି କହିବାକୁ, ତା ଓଠ ହଲିବନି, କଣ୍ଠ ହଲିବନି, ଜୀବ ହଲିବନି। ସେଇ କଥାକୁ ସେ କହୁଛନ୍ତି, ଯେତେବେଳେ ହଲିବ ନାହିଁ ଓଷ୍ଠ କଣ୍ଠ ଜୀଭ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ସେତେବେଳେ ତମେ କିନ୍ତୁ ଏମାନଙ୍କୁ ସମସ୍ତଙ୍କୁ ଚିହ୍ନି ପାରୁନଥିବି, କିନ୍ତୁ ତମେ ମତେ ଚିହ୍ନୁଥିବ, ତମ ମୂର୍ତ୍ତିଟି ମୋ ଆଖି ଆଗରେ ନାଚୁଥିବ। ଯେଉଁମାନେ ବାରମ୍ବାର ଜଗନ୍ନାଥଙ୍କୁ ଦେଖୁଥିବେ, ସେମାନେ ଶୟନେ ସପନେ ଜାଗରଣେ ତାଙ୍କୁ ହିଁ ଦେଖୁଥିବେ। ସେମିତି ଆପଣ
କଦାଚିत् କାଳିନ୍ଦୀ ତଟବିପିନେ
ଯେତେବେଳେ ଆପଣ ପୁଣ୍ୟତୋୟା କାଳିନ୍ଦୀ ତଟରେ ଥିବା ନିକୁଞ୍ଜ ବନରେ ମୋହନ ବଂଶୀରେ ସୁମଧୁର ତାଳ ଦେଇ ସଙ୍ଗୀତ ସର୍ଜନା କରନ୍ତି, ସେ ସମୟରେ ବିମୋହିତା ଗୋପାଙ୍ଗନା ମାନେ ଆପଣଙ୍କ ମୁଖପଦ୍ମ ଦର୍ଶନ କରି ବିମୁଗ୍ଧା ହୁଅନ୍ତି। ଯେପରି ସଦ୍ୟ ପ୍ରସ୍ଫୁଟିତ ପଦ୍ମର ମଧୁ ଆସ୍ୱାଦନରେ ଭ୍ରମରମାନେ ବିମୋହିତ ହୋଇଥାନ୍ତି। ଯେଉଁ ପ୍ରଭୁଙ୍କର ଶ୍ରୀଚରଣକୁ ଲକ୍ଷ୍ମୀ, ଶିବ, ବ୍ରହ୍ମା, ଇନ୍ଦ୍ର ଓ ଶ୍ରୀ ଗଣେଶ ସର୍ବଦା ସେବା କରୁଛନ୍ତି, ସେହି ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ।
भुजे सव्ये वेणुं शिरसि शिखिपिच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दा वनवसति लीला परिचयो जगन्नाथः स्वामी नयनपथगामी भवतु मे।
ଯେଉଁ ଲୀଳାମୟଙ୍କର ଶ୍ରୀହସ୍ତରେ ମୋହନ ବଂଶୀ, ଶିରରେ ମୟୂର ଚନ୍ଦ୍ରିକା ଏବଂ କଟିରେ ପୀତବସନ ଶୋଭା ପାଉଛି, କଟାକ୍ଷ ନେତ୍ରରେ ଯିଏ ସହଚରମାନଙ୍କୁ ଅବଲୋକନ କରି ଆନନ୍ଦ ପ୍ରଦାନ କରୁଛନ୍ତି, ଯିଏ ତାଙ୍କ ବୃନ୍ଦାବନ ରହଣି କାଳର ଲୀଳା ସମୂହ ସ୍ମରଣ କରାଇ ଭକ୍ତଜନଙ୍କୁ ଆନନ୍ଦ ଦେବା ସହ ନିଜେ ଆନନ୍ଦିତ ହେଉଛନ୍ତି, ସେହି କୃପାମୟ ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ।
महाम्भोधेस्तीरे कनकरुचिरे नीलशिखरे वसन् प्रासादान्त सहज बलभद्रेण बलिना सुभद्रा मध्यस्थ सकलसुरसेवावसरदो जगन्नाथः स्वामी नयनपथगामी भवतु मे।
ହେ ଲୀଳା ବିଗ୍ରହ, ଆପଣ ମହୋଦଧି କୂଳରେ ନୀଳାଚଳ ଶିଖରରେ ରମ୍ୟ ପ୍ରାସାଦର ରତ୍ନ ସିଂହାସନରେ ଅଗ୍ରଜ ବଳଶାଳୀ ବଳଭଦ୍ରଙ୍କ ସହିତ ମଧ୍ୟଭାଗରେ ଭଉଣୀ ସୁଭଦ୍ରାଙ୍କୁ ନେଇ ବିରାଜମାନ ହୋଇଛନ୍ତି। ହେ ମହାପ୍ରଭୁ, ଆପଣ ସମସ୍ତ ଦେବଗଣ, ସାଧୁସନ୍ଥ, ଭକ୍ତଜନ ଓ ପବିତ୍ର ଆତ୍ମାମାନଙ୍କ ଦ୍ୱାରା ସେବିତ ହୋଇ ସମସ୍ତ ପ୍ରାଣକୁ ଦିବ୍ୟ ଦୃଷ୍ଟିରେ ରସପାନ କରାଉଛନ୍ତି। ହେ କୃପାମୟ ଜଗନ୍ନାଥ ସ୍ୱାମୀ, ଆପଣ ମୋର ନୟନ ପଥଗାମୀ ହୁଅନ୍ତୁ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍।